ଆଚାର ନାଁ ଶୁଣିଲେ ଆମ ସମସ୍ତଙ୍କ ପାଟିରୁ ପାଣି ଆସିଥାଏ। ମୁଁ ଆଜି ବରକୋଳି ଆଚାର କରିବାକୁ ଯାଉଛି। ଏଇଠି ମୁଁ ବରକୋଳି ନେଇଛି। ଏଇ ବରକୋଳିକୁ ଭଲ ଭାବେ ଧୋଇ ଦେଇଛି। କୋଳିରୁ ସବୁ ଡେମ୍ଫକୁ ଏବେ କାଢ଼ିଦେବା। ଡେମ୍ଫ କାଢ଼ିଦେଲେ କୋଳି ଭିତରେ ତେଲ ମସଲା ସବୁ ପଶିବ, କୋଳି ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଡେମ୍ଫ କାଢ଼ି ସାରିଲା ପରେ ଏଇ କୋଳିରେ ଆମେ ଲୁଣ ଦେଇଦେବା। ଲୁଣ ଦେଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିପାରିବ। ଏଇ କୋଳିକୁ ଏବେ ଆମେ 2 ଦିନ ଖରାରେ ଶୁଖେଇଦେବା। 2 ଦିନରୁ ଅଧିକା ଶୁଖେଇବାନି। ବେଶୀ କୋଳିକୁ ପୁରାପୁରି ଶୁଖେଇବାନି। ବେଶୀ ଶୁଖିଗଲେ ଆଚାର ଭଲ ହବନି। ଖରାରେ ଶୁଖେଇଲା ପରେ ଦେଖନ୍ତୁ, ଆମର କୋଳି ଏମିତି ହେଇଯାଇଛି। ଏଇ କୋଳିକୁ ଏବେ ଆଚାର କରିବା ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଗୋଟେ ପ୍ଲେଟ୍ରେ ମୁଁ ଏଠି 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା ନେଇଛି, 1 ଚାମଚ ଧନିଆ ନେଇଛି, 1 ଚାମଚ ପାନମଧୁରୀ ନେଇଛି। ଏଇସବୁ ମସଲାକୁ ଆମେ ଏବେ ହାଲକା ଭାବେ ଭାଜିଦେବା। ଗ୍ୟାସ୍ ଅନ୍ କରି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ଗୋଟା ମସଲାକୁ ସବୁ ଦେଇଦେବା। ଅଳ୍ପ ଟିକେ ଭାଜିଦେବା। ଏଇ ମସଲାକୁ ବେଶୀ ସମୟ ଭାଜିବାନି। ବେଶୀ ଭାଜିଲେ ମସଲା ପିତା ଲାଗିବ। ଆମର ମସଲା ସବୁ ଭାଜି ହେଇଗଲାଣି। ଆକୁ ଏବେ ଗୋଟେ ପ୍ଲେଟକୁ କାଢ଼ିଦେବା। ଏଇ ମସଲାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଗ୍ରାଇଣ୍ଡର ଜାରରେ ଏଇ ମସଲାକୁ ଦେଇଦେବା। ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇ ସବୁ ମସଲା ଆମର କେମିତି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। 100 ଗ୍ରାମ ସୋରିଷ ତେଲ ଦେଇଦେବା। ତେଲକୁ ଭଲ ଭାବେ ଫୁଟେଇଦେବା। ତେଲରୁ ଧୂଆଁ ବାହାରିଲା ଯେ ଆମେ ତେଲକୁ ଗରମ କରିଦେବା। ଏମିତି ଫୁଟେଇଲେ ତେଲର ବାସ୍ନାଟା ରହିବନି ଆଉ। ତେଲ ଫୁଟିଗଲାଣି, ଏବେ ଗ୍ୟାସକୁ ବନ୍ଦ କରିଦେବା। ତେଲକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ 250 ଗ୍ରାମ ଗୁଡ଼ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ଏବେ ସିମ୍ରେ ରଖିବା। ଗୁଡ଼କୁ ଫୁଟିବାକୁ ଛାଡ଼ିଦେବା। ଏଇ କୋଳି ଆଚାରରେ ଦେବା ପାଇଁ ମୁଁ ଏଠି ଅଳ୍ପ ତେନ୍ତୁଳି ନେଇଛି। ସେଇ ତେନ୍ତୁଳିରେ ଅଳ୍ପ ଟିକେ ପାଣି ଦେଇକି ତାକୁ ବତୁରେଇକି ରଖିଦେଇଛି। ଗୁଡ଼ ଫୁଟି ଫୁଟି ଟିକେ ବହଳା ହେଇଗଲେ ସେଥିରେ ବତୁରେଇକି ରଖିଥିବା ତେନ୍ତୁଳି ରସକୁ ଦେଇଦେବା। ତେନ୍ତୁଳିକୁ କାଢ଼ିଦେବା। ସେଥିରୁ ରସ ଖାଲି ଏଇ ଗୁଡ଼ରେ ଦେଇଦେବା। ଭଲ ଭାବେ ଗୋଳେଇଦେବା। 5 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଗୁଡ଼ ଆମର ଭଲ ଭାବେ ଫୁଟିଗଲାଣି, ଟିକେ ବହଳା ମଧ୍ୟ ହେଇଗଲାଣି। ଏଇ ଗୁଡ଼କୁ ମୁଆଁ ପରି କଡ଼ା ପାଗ କରିବା ଦରକାର ନାହିଁ। ଏବେ ଏଥିରେ କୋଳିକୁ ଦେଇଦେବା। ଭଲ ଭାବେ ଗୋଳେଇଦେବା। ଗୁଡ଼ ପୁରାପୁରି କୋଳିରେ ମିଶିଲା ଯାଏଁ ଏପଟ ସେପଟ କରି ଗୋଳେଇଦେବା। ଗୁଣ୍ଡ କରିକି ରଖିଥିବା ମସଲାକୁ ଏଥିରେ ବି ଦେଇଦେବା। ଭଲ ଭାବେ ଗୋଳେଇଦେବା। ଏପଟ ସେପଟ କରି ଭଲ ଭାବେ ମିଶେଇଦେବା। ଫୁଟେଇକି ଥଣ୍ଡା କରି ରଖିଥିବା ଏଇ ସୋରିଷ ତେଲକୁ ଏବେ ଏଇ କୋଳି ଆଚାରରେ ଦେଇଦେବା। ଭଲ ଭାବେ ଗୋଳାଗୋଳି କରିଦେବା। ଏଇ କୋଳି ଆଚାରକୁ 3-4 ଦିନ ଖରାରେ ଶୁଖେଇଲା ପରେ ଜାରରେ ଭରିକି ରଖିବା। ଏମିତି ଖରାରେ ଶୁଖେଇ ରଖିଲେ କୋଳି ଆଚାର ଆମର ବହୁତ ଦିନ ପର୍ଯ୍ୟନ୍ତ ରହିବ। କୋଳି ଆଚାର ଆମର ବନିଗଲା। ଘରେ ବନେଇକି କମେଣ୍ଟରେ ମୋତେ ଜଣାନ୍ତୁ। ରହୁଛି, ନମସ୍କାର।